ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି।
ଆହା।
ମିଠେ ସିନା ମଲି ଡାକି ଡାକି ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ଶକତି ନାହିଁ ତୁମର ତାରିବାକୁ ଦୁଃଖୀ ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି। ଡରି ମରି ଲୋକ କହେ ତୁମେ ଦୁଃଖ ହାରି, ତୁମେ ଦୁଃଖ ଆଖି ଛୁଇଁ କହ ଦୁଃଖ ହରିଛ କାହାରି, ପ୍ରଭୁ ହରିଛ କାହାରି। ସତ ମୁଁ କହୁଛି ବୋଲି, ପ୍ରଭୁ ସତ ମୁଁ କହୁଛି ବୋଲି, ଦେବୀ କୋଟି ସାକ୍ଷୀ ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି। ରାଧାକୁ ଧୁରାଇ ତୁମେ ମାରିଛ କି ନାହିଁ, ମାରିଛ କି ନାହିଁ, କରେ ଯେ ତୁମର ଆଶ କାନ୍ଦି ମରେ କେହି ପ୍ରଭୁ, କାନ୍ଦି ମରେ କେହି। ବଖାଣି ବସିଲେ ତୁମ, ବଖାଣି ବସିଲେ ତୁମ, ପ୍ରଭୁ ବଖାଣି ବସିଲେ ତୁମ ଗୁଣ ସରି ବସି ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି, ମିଠେ ସିନା ମଲି ଡାକି ଡାକି ହେ ଚକାଆଖି।
ଗୁରୁ ହସିଦେଲେ।
ଅହ।
ଅର୍ଜୁନ ପ୍ରତିଜ୍ଞା କରିଛି
ଆଜ୍ଞା।
ହଁ।
ପାଇବ ଜୟଦ୍ରଥକୁ ମୁଁ ରକ୍ଷା କରିବି ରେ।
ହଁ। ଆପଣ ଯଦି ରକ୍ଷା କରିବା ଆମର ଭୟ କଣ?
ଏମିତି ଗୃହ ତିଆରି କରିବି।
ହଁ।
12 ଘଣ୍ଟାରେ ଦେଖିପାରିବନି ଜୟଦ୍ରଥକୁ, ମାରିବ କଣ?
ଦେଖିପାରିବନି।
12 ଘଣ୍ଟା ପର୍ଯ୍ୟନ୍ତ ସେ ଅଦୃଶ୍ୟ ହେଇଯିବ।
ଯୁଦ୍ଧ କଲାକୁ ଦେଖିପାରିବନି।
ଦେଖିପାରିବନି।
ଦେଖିପାରିବନି ଯଦି ସେ ଆଉ ମାରିପାରିବନି।
ମାରିବ କଣ? ଆନନ୍ଦରେ ଚାଲିଲା, ମୁଁ ସ୍ୱୀକାର କରୁଛି।
ଦୁର୍ଯ୍ୟୋଧନ ହଁ, ଜୟଦ୍ରଥ ଚାଲିଲା ଆନନ୍ଦରେ।
ଫେରି ଆସିଲା ଜୟଦ୍ରଥ।
ଆଜ୍ଞା।
ଅର୍ଜୁନ ଫେରି ଆସିଲା।
ଆଜ୍ଞା।
ରାତି ହେଇଛି ନା?
ଏଇ।
ଅର୍ଜୁନ ଦୁର୍ଯୋଧନ।
ଶୈବ ଭକ୍ତ।
ଆଜ୍ଞା।
ଏ ତ କୃଷ୍ଣ ଭକ୍ତ।
ଆଜ୍ଞା।
କେମିତି ବଞ୍ଚିବେ ବିଚାର କରୁଛନ୍ତି।
ଆଜ୍ଞା।
ଅର୍ଜୁନ କହୁଛି, ଭଗବାନ, ମୁଁ କେମିତି ଜିଣିବି?
ବି ହଁ।
ଜୟଦ୍ରଥ କହୁଛି, ଶିବ, ମୁଁ କେମିତି ଅର୍ଥାତ ବଞ୍ଚିବି?
ଆଜ୍ଞା।
ବଞ୍ଚିବି।
ଯେ ସ୍ତବ କରୁଛି।
ଆଜ୍ଞା।
କେମିତି ସ୍ତବ କରୁଛି?
ହଁ।
କେମିତି?
ଲେଖିଲେ ନଟବର ଧଳ।
ଏ ଧଳ ଧଳ।
ଡମପଡ଼ା କବି।
ଡମ୍ପଡ଼ା।
ହଉ ଆଜ୍ଞା।
ଆଜ୍ଞା।
ରୁଦ୍ର ଦେବ ହେ।
ରୁଦ୍ରଦେବ ହେ।
ରୁଦ୍ର ଦେବ ହେ, ତୁମେ କଳପତରୁ।
ରୁଦ୍ରଦେବ ହେ, ତୁମେ କଳପତରୁ, ରୁଦ୍ରଦେବ ହେ।
ରୂପ ତ୍ରିଶୂଳରେ
ବିଜେ କରିଅ।
ରୂପ
ନିପୁଣ ତାରକ
ସ୍ୱର ହେ ତାପସ ଗୁରୁ,
ତାରକ ସ୍ୱର ହେ ତାପସ ଗୁରୁ, ତାରକ ସ୍ୱର ହେ ତାପସ ଗୁରୁ।
ଋଷି ବେଶଭୂଷା
ବସନେ ବିହର,
ଋଷି ବେଶଭୂଷା ବସନେ ବିହର।
ସୁମତି ଘେନ ଶ୍ମଶାନେ ଭୀରୁ।
ଦେବ ହେ, ତୁମେ କଳ୍ପତରୁ ରୁଦ୍ରଦେବ ହେ, ତୁମେ କଳ୍ପତରୁ ରୁଦ୍ରଦେବ ହେ।
ଋଗ୍ବେଦ ନିପୁଣ ତାରକ ସ୍ୱର ହେ ତାପସ ଗୁରୁ।
ଗୁରୁ।
ତାରକ ଗୁରୁ ହେ ତାପସ ଗୁରୁ, ତାରକ
ରୁକାର ଅନୁପ୍ରାସ ନଟବର ଭାସ।
ରୁକାର ଅନୁପ୍ରାସ
ରୁକାର ଅନୁପ୍ରାସ ନଟବର ଭାସ।
ଭାସ,
ରୁକାର ଅନୁପ୍ରାସ ନଟବର ଭାସ।
ରକ୍ଷା କର ଦଣ୍ଡ ଧର ଦଣ୍ଡ।
ଦେବ ହେ, ତୁମେ କଳ୍ପତରୁ ରୁଦ୍ରଦେବ ହେ।
ଲେଖିଲେ ନଟବର ଧର।
ଆଜ୍ଞା।
ମୋ ଗୁରୁଦେବ ଲେଖିଲେ ଗୋଟେ ପଦ।
ଆଜ୍ଞା।
ଓଡ଼ିଶୀରେ।
ହେ ଓଡ଼ିଶୀ ଦେବେ।
ହଁ।
ଓଡ଼ିଶୀ।
ମୋ ଗୁରୁଦେବ ଲେଖିଲେ।
ହଁ।
ସ୍ଥପତି ଜୟଦ୍ରଥ।
ହଁ।
କର କରୁଣା ହର ହର।
ହେ
ଅହି ବିଷମ ଖଣ୍ଡ ମୋ ଦୁଃଖ ଖଣ୍ଡ ପରଶୁଧର ଖଣ୍ଡ ଶଶିଶେଖର
ଖଣ୍ଡ ଶଶିଶେଖର।
ଚଣ୍ଡକୁଳ ପ୍ରଚଣ୍ଡ ଭୂତ ବ୍ରହ୍ମାଣ୍ଡ ଚାପକର୍ତ୍ତା ଖଣ୍ଡ ମୋ ଦୁଃଖ ହର। ବ୍ରହ୍ମାଣ୍ଡ ଚାପକର୍ତ୍ତା ବ୍ରହ୍ମାଣ୍ଡ କର କର। ଶିରସ୍ତବ ପଡ଼ିଛି।
ଆଜ୍ଞା।
ଓଡ଼ିଶୀ ଗଲା, ଚୌପଦୀ ଗଲା,
ଆଜ୍ଞା।
ଆଜ୍ଞା।
ଶ୍ଲୋକ ଗୋଟେ ଗାଇବା।
ଶ୍ଲୋକ ଶ୍ଲୋକ।
ଶିବସ୍ତବ।
ଶିବସ୍ତବ।
ସୋମବାରରେ ଶିବଙ୍କ ମନ୍ଦିରକୁ ଯାଇ ଏ ଶ୍ଲୋକ ଯିଏ ଗାଇବ ଶିବଙ୍କ ଆଶୀର୍ବାଦ ନବ।
ହଁ। ଆଜ୍ଞା। ଏ ମନ।
ଆଚ୍ଛା, ସେଇଟା କୋଉ ଶ୍ଲୋକ ଆଜ୍ଞା?
ଆଜ୍ଞା।
ଜାଣିବା।
ସୋମବାରରେ?
ହଁ।
ବହି ନା କହିବିନି।
ହେଁ?
ବହିଟା କହିବନି?
ନା।
ଆଜ୍ଞା।
କବି ନା କହିବିନି, ଗାଇବି।
କବି ନା କହିବେନି କି ବହି ନା କହିବେନି?
କାହିଁକି, ତମ ଭିତରେ ଜଣେ ଅଛି କାଳେ ଲେଖିଦେବ।
ଆଚାର୍ଯ୍ୟ କଥା କିଏ?
କିରେ?
ଗାଇବ ଖୋଜନ୍ତୁ କୋଉଠୁ ଗାଇବି।
ହଁ, ସତ କଥା। ନାଇଁ, ବହି ନା କହନି କି କବି ନା କହନି।
ସ୍ତବ କରୁଛି। ଶମ୍ଭୁ ଈଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ।
ଶଙ୍କର ଚନ୍ଦ୍ରଶେଖର।
ଭୂତେଶ ଖଣ୍ଡ ପରଶୁ
ଗିରୀଶ ଗିରୀଶ ମୁଣ୍ଡ।
ମୃତ୍ୟୁଞ୍ଜୟ କୃତିବାସ।
ପିନାକୀ ବ୍ରହ୍ମଚାଧିପ।
ପୂରକ ପରମେଶ୍ୱରୀ କଣ୍ଠ।
ଶ୍ରୀକଣ୍ଠ ଗୋପାଳ
ବାମଦେବ ମହାଦେବ।
ବିରୂପାକ୍ଷ ତ୍ରିଲୋଚନ।
କୃପାନୁରେ ସର୍ବଜ୍ଞ।
ଭୂତଟି ନୀଳ ଲୋହିତ।
ହରେଶ୍ୱର ହର ଭରଜ।
ଚତୁର୍ପତି ପୁରାନ୍ତକ।
ଗଙ୍ଗାଧର ରିପୁ।
ଚତୁର୍ଥୀ ବୃଷଭର।
ବ୍ୟୋମକେଶ ଭବ ଭୀମ।
ରୁଦ୍ର ଉମାପତି।
ପାଲୋ।
ଆରେ ଏମିତି ଟ୍ରେନ ବି ଯିବନି?
ମାଦ୍ରାସ ମେଲ। ନାଇଁ।
ଏ ସବୁ ଗୁଡାକ ଶିବଙ୍କ ନା?
ଏ ଭଗବାନ।
ହଁ, କବି ଲେଖିଛନ୍ତି ନା।
ହଁ।
ଦି ନା କିରେ?
ଶିବଙ୍କର 48 ନାମର ବାହାରୁଥିଲା।
ୟା ଭିତରେ।
କବି ଲେଖିଲେ ଏ ଶ୍ଲୋକ ସୋମବାରରେ ଶିବଙ୍କ ମନ୍ଦିରକୁ ଯିଏ ଗାଇବ ଆଶୀର୍ବାଦ ନେବ।
ହଁ। ବେଶ। ହଁ।
ମାନେ ଏଇ ଶ୍ଲୋକଟା?
ଏ।
ହଁ।
ଏଇଟା ଟିକେ ଲେଖିଦଉନା।
ସେଇଥିଲାଗି କବି ନା କହୁନାହାନ୍ତି।
ମୁଁ ଲେଖି କାହାକୁ ଦେଇନି, ଲେଖି ଟିକି ନେଇଯା।
ନା।
ପଞ୍ଚାନନ ତାଣ୍ଡବ
ନୃତ୍ୟକାରୀ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଏଇ ଭଗବାନ ଘର ଭୁଜଙ୍ଗ
ଆଜି ଶନିବାର ଶିବଙ୍କ ବାର ଦିନ ଆଉ।
ହଁ।
ଚାରି ଦିନ ଆଉ।
ହଁ।
ପଞ୍ଚାନନ ତାଣ୍ଡବ
ତାଣ୍ଡବ
ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଶୈଳ ସୁତାପତି କୈଳାସ ବାସତି।
କୈଳାସପତି କୈଳାସ ପତି।
ଭୟରୁ ଶନିବାର ନା?
ହଁ।
ଶିବଙ୍କ ଆଶୀର୍ବାଦ, ସମସ୍ତେ ଶିବଙ୍କ ଆଶୀର୍ବାଦ କରିବେ।
ମାନେ ଶିବ ତାଣ୍ଡବ ଗାଇବ।
ଯେତେ ପାଲା ଶୁଣୁଛନ୍ତି, ଶିବଙ୍କ ଆଶୀର୍ବାଦ ହବ ଆଜି।
ହଁ।
ଶନିବାର ଶିବଙ୍କ ବାର ନା? ଗାଉଛନ୍ତି।
ହଁ।
ଓಂ ଜଟା ଜଟି ଜଳ ପ୍ରବାହ।
ଲମ୍ବିତ ଭୁଜଙ୍ଗ
ସକାଳୁ ଗାଧେଇକିରି ପଦ୍ମାସନ ପକେଇ ଶିବଙ୍କ ସ୍ତବ ଯିଏ ଗାଇବ, ସ୍ୱର୍ଗକୁ ଯିବ ସେ।
ଏ ମନ ରଖ।
ଆଉ ରହିବେ ଶିବ, ସାଙ୍ଗେ ସାଙ୍ଗେ ଅପରେସନ ହେଇଯିବ।
ଆପଣ ବତଉଛନ୍ତି ସତ, ଏଗୁଡାକ ଆମ ମୁଣ୍ଡରେ ପଶି
ନାଇଁ, ଏଥର କରୁ ବଡ ଭାଇ।
ଆଜ୍ଞା।
କି ଶ୍ଲୋକ ଜାଣିଛ?
ଏ କୋଉ ଶ୍ଲୋକ?
ଆଜ୍ଞା।
ନୂଆ ଗାଇବି ନା ଆଉ?
ଏ ନୂଆ ନୂଆ ନୂଆ।
ନୂଆ।
ନୂଆ ବର୍ଷ ହେଲା ନା।
ଏକାଦଶ ରୁଦ୍ର।
ମାନେ 2000 ଆସନ୍ତା 21ର ନୂଆ।
21। ନୂଆ।
କଣ ସେଇଟା ଆଜ୍ଞା?
ଏକାଦଶ ରୁଦ୍ର।
ହେଲା।
ପ୍ରଥମଞ୍ଚ ମହାଦେବ ଗଣେ।
ଆଜ୍ଞା।
ପ୍ରଥମଞ୍ଚ ମହାଦେବಂ ଦ୍ୱିତୀୟଞ୍ଚ ମହେଶ୍ୱରಂ ତୃତୀୟଂ ଶଙ୍କର ନାମ ଚତୁର୍ଥ ବୃଷଭଧ୍ୱଜ ପଞ୍ଚମ ପୃଥିବାସଂସ ସପ୍ତମଂ ନାମ ସପ୍ତ ଦେବ ଦେବସಂ ନୀଳକମରସ୍ତଭಂ ନବମ ଚସ୍ତର ନାମ ଦଶମ ପାର୍ବତୀ ପ୍ରିୟ ଉଦଦେଗ ନାମ ଯେ ପଚତି ଶିବଲୋକ ସେ ଗଚ୍ଛତି।
ଦେବଂ। ମହେଶ୍ୱରಂ। ନାମ। ହଁ।
ଯା ଯା ଯା।
ଏଗୁଡାକ ଯିଏ ପଢନ୍ତି ସେ
ଏକାଦଶ ରୁଦ୍ର ପରା ଇଏ। ଖାଲି ଗାଇଲେ କଣ ହବ? ଶିବଙ୍କ ମନ୍ଦିରକୁ ଯାଇ ଶ୍ଲୋକ ଯିଏ ଗାଇବ, ଶିବ ତ ନବ ନା।
ଆଜ୍ଞା। କିଏ ଜାଣୁଛି ଗାଇବ?
ଶୁଣିଲେ ମୁକ୍ତି ମିଳିବ।
ହେଇ ହେଇ।
ଆରେ, କେତେ କଥା ଜାଣିଛ।
ପାଲାରେ ଗୋଟେ ନିୟମ ଅଛି, ମୁକ୍ତି ମାର୍ଗ ପାଲାରେ ଅଛି ନା?
ଆଜ୍ଞା।
କୋଉ କଳାରେ ମୁକ୍ତି ନାହିଁ।
ନା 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 ନା।
ଯେତେ କଳା ଅଛି, ମୁକ୍ତି କୋଉଥିରେ ନାହିଁ।
ନା।
କଳାରେ ମୁକ୍ତି ଅଛି। ଶିବଙ୍କ ସ୍ତବ, ଦୁର୍ଗା ସ୍ତବ, ବିଷ୍ଣୁ ସ୍ତବ ପଡିବ ପାଲାରେ ନା?
ଆଜ୍ଞା।
ଆଜ୍ଞା।
ସ୍ତବ ଶୁଣିଲେ ମୁକ୍ତି ହୋଇବେ କହି।
ହୋଇବେ କହି ଭଲା ହୋଇବେ କହି।
ମଣ୍ଡଳୀ ଶୁଣ
ମନ ଦେଇ ସେ ମନ ଦେଇ ଭଲା ସେ ମନ ଦେଇ।
ଆରେ ଜୟଦେବ ଶିବ ସ୍ତବ କରୁଛି। ଅର୍ଜୁନ ଭଗବାନଙ୍କୁ ଡାକୁଛି। ଡାକିଲା।
କେମିତି?
ମନେ ପଡୁନି।
ଏପଟେ ଜଣେ ଶିବଙ୍କୁ ଡାକୁଛି।
କେଳି ଗୋପାଳ ପଣ୍ଡା। ପ୍ରଥମ ଗୀତ ଗାଇଲା।
ଆଜ୍ଞା।
ଅର୍ଜୁନ କେଳି କୌତୁକି ଶିଖି ପିଛ
କେତେ କେତେ ବିପତ୍ତି ହେବାରୁ ଡାକେ କୌତୁକି ଶିଖି ତୁଛ ଚୂଳକେ କେତେ କେତେ ବିପତ୍ତି ହେବାରୁ ଡାକେ।
ଶିବ ଯେବେ
ତବ ସେବକେ ତବ ସେବକେ ତବ ସେବକେ।
ଆଉ କେହି ରହିବେ ନାହିଁ
ନ ଚାହିଁଲେ ଲବତେ କେହି ରହିବେ ନାହିଁ ନ